ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ରାମାୟଣର 30ଟି ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। ମାତା ସୀତା କେଉଁ ଦେବୀଙ୍କର ଅବତାର ଥିଲେ? ଅପସନ୍ ଏ ମା କାଳୀ, ଅପସନ୍ ବି ମା ଲକ୍ଷ୍ମୀ, ଅପସନ୍ ସି ମା ପାର୍ବତୀ, ଅପସନ୍ ଡି ମା ସରସ୍ୱତୀ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମା ଲକ୍ଷ୍ମୀ। ମାତା ସୀତା ମା ଲକ୍ଷ୍ମୀଙ୍କର ଅବତାର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ବିବାହ କେତେ ବର୍ଷ ବୟସରେ ହୋଇଥିଲା? ଅପସନ୍ ଏ 16 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 15 ବର୍ଷ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 16 ବର୍ଷ। ମାତା ସୀତାଙ୍କର ବିବାହ 16 ବର୍ଷ ବୟସରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ମାତାଙ୍କ ନାମ କ'ଣ ଥିଲା? Option A Kaikeyi, option B Manarani, option C Mandodari, option D Sunayana. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସୁନୟନା। ମାତା ସୀତାଙ୍କର ମାତାଙ୍କ ନାମ ସୁନୟନା ଥିଲା। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣଙ୍କୁ ବ୍ରହ୍ମା କେଉଁ ବରଦାନ ଦେଇଥିଲେ? ଅପସନ୍ ଏ ଅମର, ଅପସନ୍ ବି ନିଦ୍ରା, ଅପସନ୍ ସି ଧର୍ମ ମାର୍ଗରେ ଚାଲିବା, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନିଦ୍ରା। କୁମ୍ଭକର୍ଣ୍ଣଙ୍କୁ ବ୍ରହ୍ମା ନିଦ୍ରା ବରଦାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ପିତାଙ୍କ ନାମ କ'ଣ ଥିଲା? Option A Ravana, option B Janak, option C Dasharath, option D Meghnad. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜନକ। ମାତା ସୀତାଙ୍କର ପିତାଙ୍କ ନାମ ଜନକ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ ଏ ଲବ ଓ କୁଶ, ଅପସନ୍ ବି ଶୁଭ ଓ ଲାଭ, ଅପସନ୍ ସି କର୍ଣ୍ଣ ଓ ଅର୍ଜୁନ, ଅପସନ୍ ଡି ରାଘବ ଓ ରମଣ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲବ ଓ କୁଶ। ମାତା ସୀତାଙ୍କର ପୁତ୍ରଙ୍କ ନାମ ଲବ ଓ କୁଶ ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ମାତାଙ୍କ ନାମ କ'ଣ ଥିଲା? Option A Manthara, option B Kaushalya, option C Kaikeyi, option D Mandodari. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୌଶଲ୍ୟା। ରାବଣଙ୍କ ମାତାଙ୍କ ନାମ କୌଶଲ୍ୟା ଥିଲା। ପରବର୍ତ୍ତୀ ପ୍ରଶ୍ନ, କିଷ୍କିନ୍ଧାପତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯିବା ପାଇଁ ସୁଗ୍ରୀବଙ୍କ ନିକଟକୁ ପଠାଇଥିବା ଦୁଇ ଗୁପ୍ତଚରଙ୍କ ନାମ କ'ଣ ଥିଲା? ଅପସନ୍ ଏ ରାଘବ ଓ ରମଣ, ଅପସନ୍ ବି କର୍ଣ୍ଣ ଓ ଅର୍ଜୁନ, ଅପସନ୍ ସି ଶୁଭ ଓ ଲାଭ, ଅପସନ୍ ଡି ଶୁକ ଓ ସାରଣ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶୁକ ଓ ସାରଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କେଉଁ ଦେବତାଙ୍କୁ ଆରାଧନା କରୁଥିଲେ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ସଦାଶିବ, ଅପସନ୍ ସି ଭଗବାନ ବ୍ରହ୍ମା, ଅପସନ୍ ଡି ଭଗବାନ ଶିବ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭଗବାନ ଶିବ। ପ୍ରଭୁ ଶ୍ରୀରାମ ଭଗବାନ ଶିବ ଦେବତାଙ୍କୁ ଆରାଧନା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ଜନ୍ମସ୍ଥାନ କେଉଁଠି? Option A Mithila, option B Lanka, option C Ayodhya, option D Vrindavan. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମିଥିଳା। ମାତା ସୀତାଙ୍କର ଜନ୍ମସ୍ଥାନ ମିଥିଳା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ତିନି ରାଣୀଙ୍କ ନାମ କ'ଣ ଥିଲା? Option A Yashoda, option B Kaushalya, option C Kaikeyi, option D Sumitra. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ସି ଓ ଡି, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାପତି ରାବଣଙ୍କର କେତୋଟି ବେଦର ଜ୍ଞାନ ଥିଲା? ଅପସନ୍ ଏ ଏକ ବେଦ, ଅପସନ୍ ବି ଦୁଇ ବେଦ, ଅପସନ୍ ସି ତିନି ବେଦ, ଅପସନ୍ ଡି ଚାରି ବେଦ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚାରି ବେଦ। ଲଙ୍କାପତି ରାବଣଙ୍କର ଚାରି ବେଦର ଜ୍ଞାନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ କ'ଣ ରୂପେ ପାଳନ କରାଯାଏ? Option A Janmashtami, option B Anla Navami, option C Shriram Navami, option D Deepavali. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ରୀରାମ ନବମୀ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନକୁ ଶ୍ରୀରାମ ନବମୀ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳିଦେବା ପାଇଁ କେଉଁ ରାକ୍ଷସ ଧମକ ଦେଇଥିଲେ? Option A Trijata, option B Praghasa, option C Tadaka, option D Pramodini. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ରଘାସା। ରାବଣଙ୍କ ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳିଦେବା ପାଇଁ ପ୍ରଘାସା ରାକ୍ଷସ ଧମକ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ତ୍ରେତୟା ଯୁଗର ସମୁଦାୟ ବର୍ଷ ସଂଖ୍ୟା କେତେ? ଅପସନ୍ ଏ 17,41,600, ଅପସନ୍ ବି 13,11,310, ଅପସନ୍ C 13,50,000, option D 12,96,000। ତେବେ ଏହାର ସଠିକ୍ ଉତ୍ତରଟି ହେଲା 12,96,000। ତ୍ରେତୟା ଯୁଗର ସମୁଦାୟ ବର୍ଷ ସଂଖ୍ୟା 12,96,000। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତା ଲଙ୍କାରେ କେତେ ଦିନ ଧରି ରହିଥିଲେ? ଅପସନ୍ ଏ 435 ଦିନ, ଅପସନ୍ ବି 300 ଦିନ, ଅପସନ୍ ସି 421 ଦିନ, ଅପସନ୍ ଡି 400 ଦିନ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 435 ଦିନ। ମାତା ସୀତା ଲଙ୍କାରେ 435 ଦିନ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱମେଧ ଯଜ୍ଞ କରିବାକୁ କେତେ ସମୟ ଲାଗୁଥିଲା? ଅପସନ୍ ଏ 3 ବର୍ଷ, ଅପସନ୍ ବି 1 ବର୍ଷ, ଅପସନ୍ ସି 6 ମାସ, ଅପସନ୍ ଡି 10 ମାସ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1 ବର୍ଷ। ଅଶ୍ୱମେଧ ଯଜ୍ଞ କରିବାକୁ 1 ବର୍ଷ ସମୟ ଲାଗୁଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଁଠା ଖୋଳି ଖାଇବାକୁ ଦେଇଥିଲେ? Option A Trijata, option B Sabari, option C Ahalya, option D Anasuya. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶବରୀ। ଶବରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଁଠା ଖୋଳି ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାରେ ରାକ୍ଷସ ରାଜା ରାବଣଙ୍କ ରାଜତ୍ୱ ପୂର୍ବରୁ କିଏ ବସବାସ କରୁଥିଲେ? Option A Kuber, option B Meghnad, option C Vibhishan, option D Kumbhakarna. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୁବେର। ଲଙ୍କାରେ ରାକ୍ଷସ ରାଜାଙ୍କ ରାବଣଙ୍କ ରାଜତ୍ୱ ପୂର୍ବରୁ କୁବେର ସେଠାରେ ବସବାସ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ କ୍ଷେତ୍ରରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? Option A Sita, option B Urmila, option C Mandavi, option D Shrutakirti. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୀତା। ରାଜା ଜନକ କ୍ଷେତ୍ରରେ ହଳ କରୁଥିବା ସମୟରେ ସୀତାକୁ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାନର ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲା? Option A Sugriva, option B Angad, option C Susena, option D Ruksharaj. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଋକ୍ଷରାଜ। ଋକ୍ଷରାଜ ବାନର ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଜ୍ର ଅସ୍ତ୍ରଟି କେଉଁ ଋଷିଙ୍କର ହାଡ଼ରେ ତିଆରି ହୋଇଥିଲା? ଅପସନ୍ ଏ ଅତ୍ରି ମୁନି, ଅପସନ୍ ବି ବାଲ୍ମୀକି, ଅପସନ୍ ସି ଦଧୀଚ, ଅପସନ୍ ଡି ବଶିଷ୍ଠ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦଧୀଚ। ବଜ୍ର ଅସ୍ତ୍ରଟି ଦଧୀଚ ଋଷିଙ୍କର ହାଡ଼ରେ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲବଣାସୁରକୁ କିଏ ବଧ କରିଥିଲେ? Option A Indraketu, option B Lakshman, option C Shatrughan, option D Bharat. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶତ୍ରୁଘ୍ନ। ଲବଣାସୁରକୁ ଶତ୍ରୁଘ୍ନ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର? Option A Sugriva, option B Lakshman, option C Hanuman, option D Parashuram. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପରଶୁରାମ। ପରଶୁରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲେ? Option A Brahma, option B Shanidev, ଅପସନ୍ ସି ଅଗ୍ନିଦେବ, ଅପସନ୍ ଡି ଇନ୍ଦ୍ରଦେବ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରହ୍ମା। ରାବଣ ବ୍ରହ୍ମା ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ପରାସ୍ତ କରିଥିଲେ? ଅପସନ୍ ଏ ଦ୍ୱାଦଶୀ, ଅପସନ୍ ବି ଏକାଦଶୀ, ଅପସନ୍ ସି ଦଶମୀ, ଅପସନ୍ ଡି ନବମୀ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦଶମୀ। ଦଶମୀ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ପରାସ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? Option A Ravana, option B Shamli, option C Kuber, option D Vishwakarma. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଶ୍ୱକର୍ମା। ଲଙ୍କା ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କର ଅନ୍ତିମ ସଂସ୍କାର କିଏ କରିଥିଲେ? ଅପସନ୍ ଏ ଡୋଷଣ, ଅପସନ୍ ବି ଖାର, ଅପସନ୍ ସି କୁମ୍ଭକର୍ଣ୍ଣ, ଅପସନ୍ ଡି ବିଭୀଷଣ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଭୀଷଣ। ରାବଣର ଅନ୍ତିମ ସଂସ୍କାର ବିଭୀଷଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମ ରାବଣଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧରେ କେତେ ଜଣ ବାନର ମରିଥିଲେ? ଉତ୍ତର, କେହି ନୁହେଁ। ଯେଉଁମାନେ ମରିଥିଲେ, ଇନ୍ଦ୍ରଦେବ ତାଙ୍କୁ ଜୀବନଦାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।